Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମୂଳ ମହାଜନ ବା ବେଦର ଉତ୍ସ ଯେ ଭଗବାନ କୃଷ୍ଣ, ଗୁରୁ ପରମ୍ପରାର ଉତ୍ସ ସେ, ତାଙ୍କରି ଠାରୁ ପରମ୍ପରା କ୍ରମେ ଏହା କହନ୍ତି ଡିସେଣ୍ଡିଂ ପ୍ରୋସେସ୍, ଅବରୋହ ପଥ। ଯୋଡ଼େ ପଥ, ଗୋଟେ ଆସେଣ୍ଡିଂ ପ୍ରୋସେସ୍, ଗୋଟେ ଡିସେଣ୍ଡିଂ ପ୍ରୋସେସ୍। ଅବରୋହ ପଥ, ଆରୋହ ପଥ, ଇଣ୍ଡକ୍ଟିଭ ଡିଡକ୍ଟିଭ ବୋଲି ତାକୁ ଇଂରେଜୀରେ କହନ୍ତି। ଲଜିକରେ ଯେଉଁ ଅଛି ଇଣ୍ଡକ୍ଟିଭ ଲଜିକ, ଡିଡକ୍ଟିଭ ଲଜିକ, ସେ ଅବରୋହ ପଥ, ଆରୋହ ପଥ। ତେଣୁ ବୈଷ୍ଣବ ଫିଲୋସଫି ଏ ହେଉଛି ଅବରୋହ ପଥ, ଶ୍ରୌତ ପାରମ୍ପର୍ଯ୍ୟ, ଶ୍ରବଣ ଉପରେ ଆଧାରିତ। ପ୍ରାମାଣିକ ଅଧିକାର ଠାରୁ ଶ୍ରବଣ କରାଯାଏ। ଶ୍ରୌତ ପାରମ୍ପର୍ଯ୍ୟ ବୋଲି ଶ୍ରବଣରୁ ଆସିଛି। ମୂଳ ଅଧିକାରୀ, ଗୁରୁ ପରମ୍ପରାର ଉତ୍ସ ଭଗବାନ କୃଷ୍ଣ। ସେ ପ୍ରଥମେ ପ୍ରଥମ ସୃଷ୍ଟ ଜୀବ ବ୍ରହ୍ମାଙ୍କୁ ବେଦ କହିଲେ, ଜ୍ଞାନ କହିଲେ, ବେଦ ଜ୍ଞାନ ଦେଲେ। ତାପରେ ବ୍ରହ୍ମା ତାଙ୍କର ଅନୁଗତ ଶିଷ୍ୟମାନଙ୍କୁ ଦେଲେ। ନାରଦ, ବ୍ରହ୍ମା ଦେଲେ ନାରଦକୁ, ନାରଦ ଦେଲେ ବ୍ୟାସଙ୍କୁ, ବ୍ୟାସ ଦେଲେ ମାଧ୍ୱଙ୍କୁ। ଆଜି ବିଜୟା ଦଶମୀ, ମାଧ୍ୱାଚାର୍ଯ୍ୟଙ୍କର ଆବିର୍ଭାବ ତିଥି। ଆଜି ଯେଉଁ ମାଧ୍ୱଙ୍କର କଥା ଆମେ କହୁଛେ, ଗୁରୁ ପରମ୍ପରାରେ ଆସୁଛନ୍ତି, ତାଙ୍କର ଆବିର୍ଭାବ ତିଥି ଆଜି। ଚାରିଜଣ ଯେ ବୈଷ୍ଣବ ଆଚାର୍ଯ୍ୟ ଅଛନ୍ତି, ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବା କ୍ଷିତିପାବନା ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମାତ୍। ଏ ପଦ୍ମପୁରାଣର ବଚନ ଅଛି। କଳିଯୁଗରେ ଚାରିଜଣ ପ୍ରାମାଣିକ, ଚାରିଟି ପ୍ରାମାଣିକ ସମ୍ପ୍ରଦାୟ ଅଛି, ବୈଷ୍ଣବ ସମ୍ପ୍ରଦାୟ, ଶ୍ରୀ ବ୍ରହ୍ମ ରୁଦ୍ର ସନକା। ଶ୍ରୀ ସମ୍ପ୍ରଦାୟ ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ, ଆଚାର୍ଯ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ। ତେଣୁ ତାଙ୍କୁ ରାମାନୁଜ ସମ୍ପ୍ରଦାୟ ମଧ୍ୟ କୁହାଯାଏ। ବ୍ରହ୍ମ ସମ୍ପ୍ରଦାୟ ବ୍ରହ୍ମାଙ୍କ ଠାରୁ ଆରମ୍ଭ, ଏ ସମ୍ପ୍ରଦାୟର କଳିଯୁଗର ଆଚାର୍ଯ୍ୟ ହେଉଛନ୍ତି ମାଧ୍ୱାଚାର୍ଯ୍ୟ। ମାଧ୍ୱାଚାର୍ଯ୍ୟଙ୍କର ଆଜି ଆବିର୍ଭାବ ଦିବସ, ତେଣୁ ମାଧ୍ୱ ସମ୍ପ୍ରଦାୟ ବୋଲି କୁହାଯାଏ। ରୁଦ୍ର ଶିବଜୀଙ୍କ ଠାରୁ ଆରମ୍ଭ, ଆଚାର୍ଯ୍ୟ ହେଉଛନ୍ତି ବିଷ୍ଣୁ ସ୍ୱାମୀ, ତେଣୁ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ବୋଲି କୁହାଯାଏ। ଆଉ ସନକ, ଚତୁଃସନ ବା ଚାରି କୁମାର କହନ୍ତି, କୁମାର ସମ୍ପ୍ରଦାୟ। ସେ ସମ୍ପ୍ରଦାୟ ଆଚାର୍ଯ୍ୟ ନିମ୍ବାଦିତ୍ୟ ବା ନିମ୍ବାର୍କାଚାର୍ଯ୍ୟ। ଏ ଚାରୋଟି ହେଉଛନ୍ତି ପ୍ରାମାଣିକ ଆଚାର୍ଯ୍ୟ କଳିଯୁଗରେ, ଅନ୍ୟ ଗୁଡ଼ିକ ପ୍ରାମାଣିକ ନୁହନ୍ତି। ଏ ବେଦ ପ୍ରମାଣ, ଶ୍ରୁତି ପ୍ରମାଣ, ବୈଦିକ ପ୍ରମାଣ ଅନୁଯାୟୀ, ପଦ୍ମପୁରାଣର ବଚନ ଅନୁଯାୟୀ। ପୁନଶ୍ଚ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା ଶ୍ଲୋକର ଶେଷ ପାଦରେ, ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମାତ୍। ଏ ଚାରି ଆଚାର୍ଯ୍ୟଙ୍କର ଯେଉଁ ଚାରୋଟି ଦର୍ଶନ, ତାହା ବୈଷ୍ଣବ ଦର୍ଶନ, ତାହା ବୈଷ୍ଣବ ଦର୍ଶନ ନୁହେଁ ବା ମାୟାବାଦ ଦର୍ଶନ ନୁହେଁ। କିନ୍ତୁ ଏଇ ଚାରି ଦର୍ଶନ ଭିତରେ ଅଳ୍ପ ଅଳ୍ପ ପାର୍ଥକ୍ୟ ଅଛି। ଦ୍ୱୈତ ଅଦ୍ୱୈତ ନେଇ ଅଳ୍ପ ଅଳ୍ପ ପାର୍ଥକ୍ୟ ଅଛି। ବିଶିଷ୍ଟାଦ୍ୱୈତ, ଦ୍ୱୈତାଦ୍ୱୈତ, ଶୁଦ୍ଧାଦ୍ୱୈତ, ଏ ପ୍ରକାର ଯୋଉ ଦର୍ଶନ, ୟା ଭିତରେ ଅଳ୍ପ ଅଳ୍ପ ପାର୍ଥକ୍ୟ ଅଛି, ବିଶେଷ ପାର୍ଥକ୍ୟ ନାହିଁ। ମଧ୍ୱାଚାର୍ଯ୍ୟ ଯିଏ ଆସିଲେ, ସେ ବଡ଼ ଦୃଢ଼ ହସ୍ତରେ ଅଦ୍ୱୈତବାଦଟାକୁ ଖଣ୍ଡନ କଲେ ଏକଦମ। ସେ ଦ୍ୱୈତ, ଶୁଦ୍ଧ ଦ୍ୱୈତବାଦ ତାଙ୍କର, ସେ ଖୁବ୍ ଦୃଢ଼ ହସ୍ତରେ ପ୍ରତିପାଦନ କଲେ।
ଆଉ ଅଦ୍ୱୈତବାଦକୁ ଖଣ୍ଡନ କରିଛନ୍ତି, ବହୁ ଅଦ୍ୱୈତବାଦୀଙ୍କୁ ଯୁକ୍ତି ଦ୍ୱାରା ପରାସ୍ତ କରିଛନ୍ତି ମାଧବାଚାର୍ଯ୍ୟ। ତାଙ୍କର ଛବି ତୁମେ ଦେଖିବ, ସେ ହେଉଛନ୍ତି ବାୟୁ ଅବତାର। ମାଧବାଚାର୍ଯ୍ୟ ତୃତୀୟା ମାରୁତି ତନୁ। ପ୍ରଥମ ହେଉଛନ୍ତି ହନୁମାନଜୀ, ବାୟୁପୁତ୍ର, ପବନପୁତ୍ର, ପାବନୀ ମାରୁତି। ଦ୍ୱିତୀୟ ହେଲେ ଭୀମସେନ, ଦ୍ୱିତୀୟ ଅବତାର ଭୀମସେନ। ତୃତୀୟ ଅବତାର ହେଉଛନ୍ତି ମାଧବାଚାର୍ଯ୍ୟ, ତୃତୀୟ ମାରୁତି ତନୁ, ଏକଥା କୁହାଯାଇଛି। ଦେଖିବାକୁ ଖୁବ ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଉଟ, ହୃଷ୍ଟପୁଷ୍ଟ ଶରୀର, ବଡ଼ ବଳବାନ ମାଧବାଚାର୍ଯ୍ୟ। ତାଙ୍କର ଛବି ଦେଖିବ, ସେ ଦୁଇଟି ଆଙ୍ଗୁଠି ଏପରି ଖୁବ ଟେକିଛନ୍ତି, ତା ମାନେ ଦୁଇର କଥା କହୁଛନ୍ତି, ଦ୍ୱୈତବାଦ, ତାଙ୍କର ଶୁଦ୍ଧ ଦ୍ୱୈତବାଦ। ଅଦ୍ୱୈତକୁ ଏକଦମ ଦୃଢ଼ ଭାବରେ କାଟିକି ଉଡେଇ ଦେଲେ ଧରିକିରି, ଏ କଥା ଅଛି ଆମର। କିନ୍ତୁ ଚତୁରସ୍ତେ କଳୁ ଭବ୍ୟା ଉତ୍କଳେ ପୁରୁଷୋତ୍ତମାତ, ଉତ୍କଳ ଖଣ୍ଡର ପୁରୁଷୋତ୍ତମ କ୍ଷେତ୍ରରେ ଏ ଚାରି ଆଚାର୍ଯ୍ୟଙ୍କର ଯୋଉ ଚାରି ଦର୍ଶନ, ୟାର ସମନ୍ୱୟ ହବ। ସମନ୍ୱୟ ଧାରାଟା ଉତ୍କଳ ଖଣ୍ଡର ପୁରୁଷୋତ୍ତମ କ୍ଷେତ୍ରରୁ ବାହାରି ସମଗ୍ର ଜଗତରେ ପ୍ରଚାରିତ ହବ। ଏ 5000 ବର୍ଷ ତଳେ ଭବିଷ୍ୟତବାଣୀ ଦିଆହେଇଛି ପଦ୍ମପୁରାଣର କଥା। ଆଉ ସେ ସମନ୍ୱୟ କଲେ ଶ୍ରୀମନ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ।